ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଟୋ ଲିଙ୍କ ନେଇ ଚାଲିଛି ତନାଘନା। ଟିଟୋ ଗ୍ୟାଙ୍ଗର ଦୁଇ ଜଣ ସାର୍ପ ସୁଟରଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଏହି ଦୁଇ ସାର୍ପ ସୁଟର ହେଉଛନ୍ତି ବାବୁଲା ପତି ଏବଂ ଶେଖ ସୟଦ। ଉଭୟଙ୍କ ନାଁରେ ରହିଛି 25ରୁ 30ଟି ଅପରାଧିକ ମାମଲା। ଟିଟୋ ଭାଇ ସାପ ପାଇଁ କାମ କରୁଥିଲା ବାବୁଲା। ଏପର୍ଯ୍ୟନ୍ତ ଟିଟୋ ଲିଙ୍କରେ 9 ଜଣଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍। ସେପଟେ ଟିଟୋ ଲିଙ୍କ ନେଇ ପାରାଦୀପ ଆଇଓସିଏଲ୍ର ଟ୍ରେଡ୍ ୟୁନିୟନ ନେତା ରାକେଶ ପଟ୍ଟନାୟକଙ୍କୁ ଚାଲିଛି ଜେରା। ଭୁବନେଶ୍ୱର କାର୍ଯ୍ୟାଳୟରେ ରାକେଶକୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ପଚରାଉଚରା କରୁଛି। ଜଣେ ଠିକାଦାର ଭାବରେ ମଧ୍ୟ ସେ କାମ କରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁଇ ଜଣ ସାର୍ପ ସୁଟରକୁ ମଧ୍ୟ ଏସ୍ଟିଏଫ୍ ଗିରଫ କରିଛି ଏବଂ ଅନ୍ୟ ଜଣେ ଠିକାଦାରକୁ ମଧ୍ୟ ଜେରା କରାଯାଉଛି। ଅଧିକ ସୂତ୍ରରୁ କ'ଣ ଖବର ମିଳୁଛି ଯେ ପ୍ରକୃତରେ ଟିଟୋ ଲିଙ୍କ କେତେ ପରିବ୍ୟାପ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ଯାହା ସୂଚନା ମିଳିଛି, ଟିଟୋ ପାଇଁ ଯୋଉମାନେ କାମ କରୁଥିଲେ, ଟିଟୋର ଇଶାରାରେ ଯୋଉମାନେ କାମ କରୁଥିଲେ, ସେମାନେ ଏସ୍ କେ ସୟଦ ଏବଂ ବାବୁଲା ପତ୍ରୀ, ଏ ଦି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଆସନ୍ତାକାଲି ଟିଟୋ ରିମାଣ୍ଡ ସରୁଛି, ତେଣୁ ପରବର୍ତ୍ତୀ ସମୟରେ ତାକୁ ଆଉ ଯୋଉ ରହିଛି ତିନୋଟି ନୂଆ ମାମଲା ରୁଜୁ ହୋଇଛି ଟିଟୋଙ୍କ ଏଗେନଷ୍ଟରେ, ସେ ତିନୋଟି ମାମଲାରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଯେହେତୁ ଦେଖିବେ, ଧୀରେ ଧୀରେ ନୂଆ ନୂଆ ଯୋଉ ଜିଜ୍ଞାସା ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହଉଛି, ପ୍ରକୃତରେ କିଭଳି କଳା ସାମ୍ରାଜ୍ୟ ତିଆରି କରିଥିଲା ଟିଟୋ। ଅନ୍ୟପଟେ ତାର ଯୋଉ ପୁରୁଣା ଫାଇଲ ରହିଛି, ପୁରୁଣା କ୍ରାଇମ ଫାଇଲ, ସେସବୁକୁ ମଧ୍ୟ ବର୍ତ୍ତମାନ ରିଓପନ ହଉଛି। ତେଣୁ ନିଶ୍ଚିତ ଭାବେ ଗତ ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରାଯିବା ପରେ ପରବର୍ତ୍ତୀ ସମୟରେ ତାକୁ ନୂଆ ନୂଆ ଯୋଉ ତିନୋଟି ନୂଆ ମାମଲା ରୁଜୁ ହୋଇଛି ଟିଟୋ ଏଗେନଷ୍ଟରେ, ସେଇ ନୂଆ ମାମଲାରେ ମଧ୍ୟ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ରଖାଯାଇଛି।
ପ୍ରବୀର, ମୋଟାମୋଟି କେତେ ମାମଲା ରୁଜୁ ହୋଇଛି ବୋଲି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଥମେ ଯୋଉଦିନ ସେ ଫାୟାରିଂ ହେଇଥିଲା, ସେଦିନ ଗୋଟିଏ ମାମଲା ରୁଜୁ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଉ ତିନୋଟି ମାମଲା ରୁଜୁ ହୋଇଥିଲା। ଗୋଟିଏ ହଉଛି 76 ଲାଖ ଲୁଟ୍ ମାମଲା, ଆଉ ଗୋଟେ ହଉଛି ଜଣେ ମହିଳାଙ୍କର, ମମତା ମିଶ୍ର ବୋଲି ଜଣେ ମହିଳା, ତାଙ୍କ ଜମି ଜବରଦଖଲକୁ ନେଇ ଆଉ ଗୋଟେ ମାମଲା। ଆଉ ଅନ୍ୟପଟେ ଆପଣ ଦେଖିବେ, ଯୋଉ କଳା ସାମ୍ରାଜ୍ୟ, ବ୍ଲାକ୍ ମନି ଯୋଉ ଠୁଳ କରିଛି, ସେଥିପାଇଁ ତ ଏଭଳି ଚାରୋଟି ମାମଲା ରୁଜୁ ହୋଇଛି। କିନ୍ତୁ ଚାରୋଟି ମାମଲାରୁ ତିନୋଟି ହଉଛି ନୂଆ ମାମଲା। ତେଣୁ ଏ ନୂଆ ମାମଲା ତାକୁ ରିମାଣ୍ଡରେ ଆଣିବାର ପ୍ରପୋଜାଲ ରହିଛି। ଏପର୍ଯ୍ୟନ୍ତ ସେ ଯେଭଳି କହୁଛି ସ୍ପଷ୍ଟ ଜଣାପଡୁନି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ପାରାଦୀପର ଆଇଓସିଏଲ ଲେବର ଟ୍ରେଡ ୟୁନିୟନର ନେତା ରାକେଶ ପଟ୍ଟନାୟକ ବର୍ତ୍ତମାନ ଆଜି ଜେରା କରାଯାଇଛି ଏବଂ ନିଜେ ଅରୁଣ ବୋଥ୍ରା ଏବଂ ନିଜେ ହିମାଂଶୁ ଲାଲ ଆଜି ସମୀକ୍ଷା କରିଛନ୍ତି। ଯେହେତୁ ଟିଟୋର ରିମାଣ୍ଡ ସରିଯାଉଛି ଆସନ୍ତାକାଲି, ତେଣୁ ପରବର୍ତ୍ତୀ ସମୟରେ କଣ କଣ ସବୁ ପଦକ୍ଷେପ ନିଆଯିବ ଏବଂ କୋଉମାନଙ୍କୁ ଜେରା କରାଯିବ, ଯୋଉମାନେ ଜେରାର ପରିସରକୁ ଆସିଲେ ଟିଟୋ ସମ୍ପର୍କରେ ଆହୁରି ତଥ୍ୟ ମିଳିପାରିବ, ସେଥିପାଇଁ ଗୋଟିଏ ଲିଷ୍ଟ ତିଆରି କରାଯାଇଛି।
ଧନ୍ୟବାଦ ପ୍ରବୀର। ଯେ ଏସ୍ଟିଏଫ୍ ତାର ଜେରା ଚଲାଇଛି ଏବଂ ତିନିଟି ନୂଆ ମାମଲାରେ ମଧ୍ୟ ରିମାଣ୍ଡରେ ଆଣିବାକୁ ଚେଷ୍ଟା କରିବ ଏବଂ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ଏବଂ ନଜର ରହିବ ଯେ ପ୍ରକୃତରେ ଟିଟୋର ପେଡ଼ି କେତେ ଯାଏଁ ଲମ୍ବିଛି ବା କିଭଳି ଭାବରେ ତାର ସାମ୍ରାଜ୍ୟ ପରିବ୍ୟାପ୍ତ ଥିଲା, ତାହା ନିଶ୍ଚିତ ଭାବରେ ଖୋଲତାଡ଼ କରିବାକୁ ଚେଷ୍ଟା କରିବ ଏସ୍ଟିଏଫ୍।